କରିଛି। କୁହାଯାଉଛି ପୋଲିସ ହାତରେ କିଛି ଗୋଟିଏ ବଡ଼ ପ୍ରମାଣ ଲାଗିଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଛାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ କିଛି ଅଲଗା କାରଣ ଆସିପାରେ ବୋଲି ସନ୍ଦେହ କରାଯାଉଛି।
ଭାଙ୍ଗିଛି କାଠ, ତାକୁ ମଧ୍ୟ ଦେଖାଉଛନ୍ତି।
ପୋଲିସର ତଦନ୍ତ ତରିକା ଏବଂ ଫରେନ୍ସିକ୍ ଟିମ୍ର ଘଣ୍ଟା ଘଣ୍ଟା ଅନୁଧ୍ୟାନକୁ ଲକ୍ଷ୍ୟ କଲେ ପୋଲିସ ଖୁବ୍ ଶୀଘ୍ର ବଡ଼ ଆକ୍ସନ ନେଇପାରେ ବୋଲି ଜଣାଯାଉଛି।
ତେବେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଯଦି ପୀଡ଼ିତାଙ୍କୁ ବନ୍ଧା ହେବାର ଅବସ୍ଥା ମିଳିଛି ବୋଲି ଜାଣିଥିଲେ। ରହୁଛି ଏ ଘରର ଛାତ।
ଶୁକ୍ରବାର ଅପରାହ୍ନରେ ପୀଡ଼ିତାଙ୍କ ଗାଁ ପୋଲିସ ଛାଉଣିରେ ରହିଯାଇଥିଲା ଏବଂ ଏବେ ଗାଁ କଥା ଯଦି ଆମେ କହିବା, ପୋଲିସ ଛାଉଣିରେ ରହିଛି ଗାଁଟି।
ଏବଂ ମାତ୍ରାରେ ବାପା ମା ବାହାରକୁ ଗଲେ ଛାତ୍ରଛାତ୍ରୀ ବାପା ପାଇଁ ପ୍ରିପେୟାର ହେଉଥିବେ, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ପ୍ରିପେୟାର ହେଉଥିବେ ଘରେ।
ଘରେ ପହଞ୍ଚି ଯାଇଥିଲେ ଭୁବନେଶ୍ୱର ଫରେନ୍ସିକ୍ ଟିମ୍। ଶବ ବିବଚ୍ଛେଦକାରୀ ଡାକ୍ତରଙ୍କ ସହ ଫରେନ୍ସିକ୍ ବିଶେଷଜ୍ଞଙ୍କ ଦଳ ପହଞ୍ଚି ପ୍ରାୟ 2 ଘଣ୍ଟା ଧରି ଅନୁଧ୍ୟାନ କରିଥିଲେ। ଛାତ୍ରୀଙ୍କ ମୃତ୍ୟୁ ପଡ଼ିଥିବା ଯେଉଁ ସ୍ଥାନରେ ମୃତଦେହ ପଡ଼ିଥିଲା, ସେ ସ୍ଥାନରେ ଆରମ୍ଭ କରି ଘରର ଝରକା, କବାଟ, ଫାଟକ ସବୁକିଛି ତନତନ କରି ଯାଞ୍ଚ କରିଥିଲେ।
ଆସୁଛି ପୁଣି ଏସ୍ପି ଦୁଆର ବନ୍ଧ ଆଡ଼କୁ ଆସିଲେ ଏବଂ
କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥାଇପାରେ, ଘରର କବାଟ ଭିତରୁ କେମିତି ଦିଆଯାଇଥାଇପାରେ, ଆଉ ଛାତ୍ରୀଙ୍କ ବାପା ମା କେମିତି କବାଟ ଖୋଲି ଭିତରକୁ ପ୍ରବେଶ କରିଥାଇପାରନ୍ତି, ପୁରା ଗୋଟେ ଆମେ କହିପାରିବା ସେ ଜାଗାରେ ଗୋଟେ ସିନ୍ ରିକ୍ରିଏଟ୍ କରାଯାଇଛି, ସେସବୁକୁ ତର୍ଜମା କରାଯାଇଛି।
ଟିକେ ଦେଖ ଏବେ ହାତରେ ଖୋଲିବା ପରେ ମ୍ୟାନହ୍ୟାଣ୍ଡଲିଂ କରିବା ପରେ କବାଟଟି ଖୋଲିଲା।
ସିଡ଼ି ଘର ସହ ରୋଷେଇ ଘର, ବାଥରୁମ୍ ସବୁକିଛି ବୁଲି ଦେଖିବା ସହ ଯାହା ପ୍ରାମାଣିକ ତଥ୍ୟ ସଂଗ୍ରହ କରିଛନ୍ତି।
ପୀଡ଼ିତା ନିଜେ ସାଇଣ୍ଟିଫିକ।
ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ ଏବଂ ଫରେନ୍ସିକ୍ ଟିମ୍ର ବିଶେଷଜ୍ଞ କହିଛନ୍ତି, ଏସ୍ପିଙ୍କ ଅନୁରୋଧରେ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଏସ୍ପି କହିଛନ୍ତି, ତଦନ୍ତର ବୈଷୟିକ ଆବଶ୍ୟକତା ଥିବାରୁ ବିବଚ୍ଛେଦକାରୀ ଡାକ୍ତରଙ୍କୁ ଡାକିଥିଲୁ।
ପୁଣି ଥରେ ଘଟଣା ଘଟିବାର 3 ଦିନ ପରେ ପୁଣି ଏଫଏସଟି ଟିମ୍ ଆସିଛି। ଏଠି ମଧ୍ୟ ଜାରି ଯାଇଥିଲା କି ଗୋଟେ ଟିମ୍ ତାଙ୍କର ଯେ ଭାଇ ଏବଂ ପରିବାର ଲୋକ ତାଙ୍କ ଷ୍ଟେଟମେଣ୍ଟ ନେଇଥିଲା, ବର୍ତ୍ତମାନ ସ୍ପଟରେ ଅଛନ୍ତି ଏବଂ।
ତଦନ୍ତ ଜାରି ରହିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇଯିବ। ଏପର୍ଯ୍ୟନ୍ତ।